Nothing in the budget. There's absolutely nothing in the budget.
Budget ଭାଷଣ ବର୍ଷିଲେ ରାହୁଲ ଗାନ୍ଧୀ। ଆମେରିକା ଆଗରେ ଆତ୍ମସମର୍ପଣ କରିଛନ୍ତି କେନ୍ଦ୍ର ସରକାର। ପଚାରିଲେ, ଦେଶକୁ ବିକିବାକୁ ଲାଗୁନି କି ଲାଜ? ଏଆଇ ଡାଟାର ଉପଯୋଗ କରି ସାମରିକ ଓ ଆର୍ଥିକ କ୍ଷେତ୍ରରେ ଦେଶକୁ ମଜବୁତ କରିବାକୁ ଆହ୍ୱାନ। ସେପଟେ ନିର୍ମଳା ବି ରଖିଲେ ଅଭିଭାଷଣ। କହିଲେ, ଶିକ୍ଷା, ନିଯୁକ୍ତି, ଭିତ୍ତିଭୂମିକୁ ଦିଆଯାଉଛି ଗୁରୁତ୍ୱ।
ପ୍ରତ୍ୟେକ ଜାଗାରେ 30ଟି ଯାକ ଜିଲ୍ଲାରେ ପ୍ରତିବାଦ ସଭା ହେବ, ରାଲି ହେବ।
କେବଳ ଏକଛତ୍ରବାଦ ଶାସନ ନାହିଁ, ଗୋଟେ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ଅଛି ବୋଲି ଆମେ କହୁଛୁ।
କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। ବାତିଲ ହେଉ ଚାରି ଶ୍ରମ କୋଡ୍ ଆଇନ, ମନରେଗା ଉଚ୍ଛେଦକୁ ବି ବିରୋଧ। ପ୍ରତିବାଦରେ କାଲି 10 ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳ। ସମର୍ଥନ ପାଇଁ ଲୋକଙ୍କୁ ଆହ୍ୱାନ। କଂଗ୍ରେସ, ବାମଦଳର ସମର୍ଥନ। ବିଜେପି କହିଲା ପଡ଼ିବନି ପ୍ରଭାବ।
ମାନ୍ୟବର କୋର୍ଟକୁ ଏଇଟା ଜଣାଇବାର ଥିଲା କି କୋଉଭଳି ଭାବରେ ଶୋଷଣ କରାଯାଉଛି।
ଲୋକ ନିଶ୍ଚୟ ହଇରାଣ ହେବେ। ଆନ୍ଦୋଳନ ଗୋଟେ ବିରାଟ କରିବ କଂଗ୍ରେସ, ଆଉ ବାଧ୍ୟ ହେଇ ଆଉ।
ଫାଇନ୍ ନଦେଲେ ମିଳିବନି ପିୟୁସିସି। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ସରକାରଙ୍କୁ ଘେରିଲେ ବିରୋଧୀ। ଏଜିଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିନଥିବା ଅଭିଯୋଗ। 1300 କୋଟି ଆଦାୟ କରିବାକୁ ଓକିଲାତି ବୋଲି ବିଜେଡିର ଅଭିଯୋଗ। ପୁଣି ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ମନ୍ତ୍ରୀ କହିଲେ, ହ୍ରାସ ହୋଇପାରେ ଫାଇନ୍।
ତମର ଯଦି କାପାସିଟି ନାହିଁ ଦିଲ୍ଲୀ ସହିତ କଥାବାର୍ତ୍ତା କରିବା, ତାହେଲେ ସାମଲକୁ କୁହ।
ଇଏ ସରକାର ବର୍ତ୍ତମାନ ବହୁତ ପଛକୁ ଚାଲିଯାଇଛି ଲୋକମାନଙ୍କ ଆଗରେ।
ଧାନ କିଣାରେ ଅବ୍ୟବସ୍ଥା ରାଜ୍ୟ ସାରା ବ୍ୟାପିବାରେ ଲାଗିଛି ଅସନ୍ତୋଷର ନିଆଁ। ସମବାୟ ମନ୍ତ୍ରୀଙ୍କ ବଡ଼ ବୟାନ। ଚାଉଳ ପାଇଁ ମନ୍ଥର ହେଉଛି ଧାନ କିଣା। ଏଫ୍ସିଆଇ ଧାନ ଉଠାଇବା ନେଇ ପୁଣି ଲେଖାଯିବ ଚିଠି। ବର୍ଷିଲେ ବିଜେଡି ଆଉ କଂଗ୍ରେସ। ଇନପୁଟ ସବସିଡି ବନ୍ଦ ପ୍ରସଙ୍ଗରେ ମନ୍ତ୍ରୀ ଖୋଲିଲେ ମୁହଁ। କହିଲେ, କେନ୍ଦ୍ର ଦେଇନି କୌଣସି ଚିଠି।
ଆପଣ ଦେଖିବେ କର୍ମଚାରୀ ଆମେ ଦେଖିବାକୁ ପାଇଲୁ ନାହିଁ।
ମାଫିଆଙ୍କ କଣ୍ଟ୍ରୋଲରେ ସବୁ କିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବୁ।
ଚଳିବନି ଲଘୁ ଖଣିଜ ଲୁଟ୍, ଚାଷୀ ମାରଣ ନୀତି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ। ଯାଜପୁରରେ ବିଜେଡିର ହଲ୍ଲା ବୋଲ। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଜୋରଦାର ବିକ୍ଷୋଭ। ଜିଲ୍ଲାର ହେଭିୱେଟ୍ ସାମିଲ। କୁସୁମା ପଡ଼ିଆରୁ ଜିଲ୍ଲାପାଳଙ୍କ ଅଫିସ ଯାଏ ବିଶାଳ ଶୋଭାଯାତ୍ରା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଅବଗତ ଥାଇ ବି ରହିଲେନି ଜିଲ୍ଲାପାଳ।
ଜଣେ ତିବ୍ବତିଆନ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଇଛି।
ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, କୁଆଡ଼େ ଗଲେ ମହିଳା କମିଶନର ଯିଏ ୱେଷ୍ଟବେଙ୍ଗଲ ଯାଇଥିଲେ, ଆଜି ଗଜପତି ଯାଇପାରୁନାହାନ୍ତି?
ପୁଣି ବିଶ୍ୱରେ ନିନ୍ଦିତ ଓଡ଼ିଶା। ମହିଳା ଅପରାଧର 2024-25 ବାର୍ଷିକ ରିପୋର୍ଟ ପ୍ରକାଶ। ସବୁଠାରୁ ଆଗରେ ଭୁବନେଶ୍ୱର। ଗଜପତିରେ ତିବ୍ବତିଆନ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ବର୍ଷିଲା କଂଗ୍ରେସ। ସରକାରଙ୍କ ଉଦାସୀନତା ଯୋଗୁଁ ବଢ଼ି ଚାଲିଛି ମହିଳା ହିଂସା। ସେପଟେ ପୀଡ଼ିତା ଏବଂ ନାବାଳକ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ଶେଷ। ବ୍ରହ୍ମପୁର ବାଳ ସୁଧାର ଗୃହକୁ ସ୍ଥାନାନ୍ତର। କିଲର କହିଲା କାଳରାତ୍ରିର କାହାଣୀ। ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟାକାଣ୍ଡ ଘଟଣାର ସତ କହିଲା ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଦେଖାଇଲା ମର୍ଡରର ଡେମୋ। ରାଜସାକ୍ଷୀ ବନି ଖସିଗଲେ ପ୍ରେମିକା। ଦୁଇ ବିବାହିତଙ୍କ ସହ ସମ୍ପର୍କ ରଖିଥିଲେ ଲିଜା। ଗତକାଲି ଜଗତସିଂହପୁରରୁ ଅଭିଯୁକ୍ତ ଦିନେଶ ନାୟକକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଶିଶୁମାନଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ସରକାରଙ୍କ ତରଫରୁ କରାଯିବ ଅଙ୍ଗନବାଡ଼ି ଭୋଜି କାର୍ଯ୍ୟକ୍ରମ। ବିବାହ ଓ ଜନ୍ମଦିନରେ ଅଙ୍ଗନବାଡ଼ିରେ ଭୋଜି ଦେବାକୁ ଲୋକଙ୍କୁ ନିବେଦନ। 3 ମାସରେ ହେବ 3000 ସୁଭଦ୍ରା ଶକ୍ତି ମାର୍ଟ। ମାର୍ଚ୍ଚ 8ରେ ହେବ 5000 କୋଟି ଟଙ୍କାର ଘୋଷଣା। ମହିଳାଙ୍କ ସୁରକ୍ଷା ପାଇଁ ଆସିଲା ମହିଳା ପାସପୋର୍ଟ।